ଜୟ ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏ ଅଧ୍ୟାୟରେ ଆମ୍ଭେ ଜାଣିବା ସନାତନ ଧର୍ମର ରଙ୍ଗର ପର୍ବ ଦୋଳ, ପଞ୍ଚୁଦୋଳ ଓ ହୋଲିର ପର୍ବ ବିଷୟରେ। ଆମ ଭାରତବର୍ଷରେ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଧରଣର ରଙ୍ଗର ପର୍ବ ପାଳନ ହୋଇଥାଏ। ଆଜିର ଏହି ଭିଡ଼ିଓରେ ଏକ ଆଡ଼ମ୍ବରପୂର୍ଣ୍ଣ ଭାରତ ପ୍ରସିଦ୍ଧ ହରିରାଜପୁରର ପଞ୍ଚୁଦୋଳ ମେଲଣ ବିଷୟରେ ଜାଣିବା। ଓଡ଼ିଶାରେ ଯେଉଁ ମେଲଣ ହୁଏ, ତାହା ଭିନ୍ନ ଧରଣର ହୋଇଥାଏ ଓ ଏହାର ବିମାନ ମଧ୍ୟ ଅଲଗା ଅଲଗା ହୋଇଥାଏ। ଖୋର୍ଦ୍ଧା ଜିଲ୍ଲାର ଜଟଣୀଠାରେ ହରିରାଜପୁର ଗ୍ରାମର ମେଲଣ ପଡ଼ିଆରେ ପ୍ରତିବର୍ଷ ଏହି ପର୍ବ 5 ଦିନ ଧରି ହୋଇଥାଏ। ଏହି ଦୋଳରେ ଆଖପାଖର 80ରୁ ଉର୍ଦ୍ଧ୍ୱ ବିମାନ ଆସିଥାଏ ଓ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ମାନସିକଧାରୀ ଆସି ଏହି ନିଆରା ପର୍ବରେ ଭାଗ ନେଇଥାନ୍ତି। କିମ୍ବଦନ୍ତୀ ଅଛି, ଏହି ପର୍ବକୁ ଦୁଇ ସାଙ୍ଗ ବାବାଜୀ ଗୋବର୍ଦ୍ଧନ ଦାସ ଓ ନିତେଇ ସାହୁ ଆରମ୍ଭ କରିଥିଲେ ପୁରୀର ରଥଯାତ୍ରାକୁ ଅନୁସରଣ କରି 1637 ଖ୍ରୀଷ୍ଟାବ୍ଦରେ। ପଶ୍ଚିମା ଶମ୍ଭୁ ସୋମନାଥ ହେଉଛନ୍ତି ଏହାର ମୁଖ୍ୟ ଥାନାପତି ବା ଦେବତା। ତା ବାଦ ଆହୁରି ନୀଳକଣ୍ଠେଶ୍ୱର, ସୋମନାଥ, ବାଲୁଙ୍କେଶ୍ୱର, ଗତୀଶ୍ୱର, ଏହିପରି 70ରୁ ଉର୍ଦ୍ଧ୍ୱ ଠାକୁର ଏଠାରେ ଆସି ଏକତ୍ରିତ ହୁଅନ୍ତି ଓ ରଙ୍ଗର ପର୍ବକୁ ଉପଭୋଗ କରି ପୁଣି ଫେରିଯାଆନ୍ତି। ଏହାର ମୁଖ୍ୟ ଆକର୍ଷଣ ହେଲା ଆତସବାଜି ପରମ୍ପରା ଓ ଯାତ୍ରା, ମୀନା ବଜାର ସାଙ୍ଗକୁ ଭରପୁର ରଙ୍ଗର ଖେଳ, ତାହା ପୁଣି ତାଙ୍କ ପ୍ରିୟ ଠାକୁରଙ୍କ ସହ। ଜଣେ ଆଖିରେ ନ ଦେଖିଲେ ନିଜେ ବିଶ୍ୱାସ କରିବ ନାହିଁ। ଆପଣମାନେ ଯଦି ଆଖପାଖରେ ରହୁଛନ୍ତି, ଭୁବନେଶ୍ୱର ଆଖପାଖରେ ରହୁଛନ୍ତି, ତାହେଲେ ନିଶ୍ଚୟ ଏହି ପର୍ବର ମଜା ନିଅନ୍ତୁ। ଆଜ୍ଞା ହଁ, ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ। ମୁଁ ଓଡ଼ିପିକ୍ ଚ୍ୟାନେଲ ତରଫରୁ ଆପଣଙ୍କଠାରୁ ବିଦାୟ ନେଉଛି ଓ ଭିଡ଼ିଓକୁ ମନ ଭରି ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ରୁହ, ମୋବାଇଲ ବନ୍ଦ କର।
ଆଉ ଧରନି, ଆଉ ଧରନି, ଠିଆ ହେଇପଡ଼। ସିଏ ପଳେଇବେ, ଅଟୋମେଟିକ୍ ପଳେଇବେ।
କିନ୍ତୁ ତାପରେ ଚଢ଼ି ନାହାନ୍ତି କେହି।
ନାଇଁ, ସେ ଲୋକ ତାକୁ ଉଠେଇଦେଲେ।
ବହୁତ ଡେଞ୍ଜର ନା, ବହୁତ ଡେଞ୍ଜର।
ଆପଣ କୋଉଠୁ ଆସିଥିଲେ?
ଭୁବନେଶ୍ୱର। ମୁଁ ତ ସବୁ ବର୍ଷ ଆସେ।
ଲାଇଭ୍ କରୁଛନ୍ତି?
ହଁ, ମୁଁ ଗତ ଥର ତା ଉପରେ ରହିଯାଇଥିଲି।
ଚଢ଼ିଲେନି ଏଥରକ?
ଏଥର ତଳେ ଦରକାର। ଗତ ଥର ନିଆଯାଇଥିଲା ଉପରେ।
ଏ ସର୍ଟଟା ତଳୁ ଯିବ।
ହଁ।
ଉପରୁ ଆଉ ଜଣେ ନେଇଥିବେ କି?
ଗତ ଥର ଉପରୁ ନିଆଯାଇଥିଲା।
କୋଉ ସିନେମା?
ଗତ ଥର ଉପର ସର୍ଟ ଥିଲା, ଏଥର ତଳ ସର୍ଟ ଖାଲି ଦରକାର। ସେୟା କମ୍ବାଇନ୍ ହବ ନା ସବୁ ପଛରେ।